ନବୀନ ଦେଲେ ଆହ୍ୱାନ, ରାଜରାସ୍ତାରେ ପାକିସ୍ତାନ ମୁର୍ଦ୍ଦାବାଦ କହି ଗର୍ଜିଲେ ଲେଖାଶ୍ରୀ। ହଁ ଆଜ୍ଞା, ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଭୟଙ୍କର ହେଉଥିବା ବେଳେ ଭାରତୀୟ ସେନାଙ୍କୁ ଚାରିଆଡୁ ପ୍ରୋତ୍ସାହନ କରାଯାଉଛି। ଆଉ ଏହି କ୍ରମରେ ଓଡ଼ିଶାରେ ମଧ୍ୟ ଭାରତୀୟ ସେନାଙ୍କୁ ପ୍ରୋତ୍ସାହିତ କରିବାକୁ ଯାଇ ରାଜରାସ୍ତାରେ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଥିଲା। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଦଳ ପକ୍ଷରୁ ରାଜଧାନୀ ଭୁବନେଶ୍ୱରରେ ଏକ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବିଜେଡିର ଆଗଧାଡ଼ିର ନେତାଙ୍କ ସହ ଦଳର କର୍ମୀମାନେ ତ୍ରିରଙ୍ଗା ଧରି ରାଜରାସ୍ତାରେ ବନ୍ଦେ ମାତରମ୍ ଏବଂ ହିନ୍ଦୁସ୍ତାନ ଜିନ୍ଦାବାଦ ନାରା ଦେଉଥିଲେ। ଏହା ସହ ପାକିସ୍ତାନ ମୁର୍ଦ୍ଦାବାଦ ନାରା ମଧ୍ୟ ଶୁଣିବାକୁ ମିଳିଥିଲା। ତେବେ ପାକିସ୍ତାନ ପଟୁ ନିୟମ ଉଲ୍ଲଂଘନ କରାଯାଇ ବାରମ୍ବାର ଭାରତ ଉପରକୁ ମିସାଇଲ ଓ ଡ୍ରୋନ୍ ଆକ୍ରମଣ କରାଯାଉଥିବାରୁ ଭାରତୀୟ ଯବାନମାନଙ୍କ ମନୋବଳ ବଢ଼ାଇବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ଭୁବନେଶ୍ୱର ରାଜମହଲ ଛକଠାରୁ ମାଷ୍ଟର କ୍ୟାଣ୍ଟିନ ଛକ ଯାଏଁ ଏହି ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହା ପୂର୍ବରୁ ମଧ୍ୟ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଦଳ ପକ୍ଷରୁ ଅନେକ ନେତା ଏବଂ କର୍ମୀ ଭାରତୀୟ ଯବାନଙ୍କ ସମ୍ମାନାର୍ଥେ ସମୂହ ଦୀପ ଦାନ କରିଥିବା ଦେଖିବାକୁ ମିଳିଥିଲା। ଏହାସହ ଖୋଦ୍ ଦଳର ସଭାପତି ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ଏବଂ ଦିଲ୍ଲୀ ଗସ୍ତରେ ଥିବାବେଳେ ମଧ୍ୟ ଭାରତୀୟ ଯବାନମାନଙ୍କୁ ଧନ୍ୟବାଦ ଜଣାଇ ସେମାନଙ୍କୁ ଶୁଭେଚ୍ଛା ଜଣାଇଥିବା ଦେଖିବାକୁ ମିଳିଥିଲା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।